ଆଜି ହଳଦୀ ପାଣିକି ଆଣିକି ଆଖିରେ କାହିଁକି ମାଇଲି, ତ ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଏଠି ସକାଳୁ ସକାଳୁ ମୁଁ ବାହାରି ପଡ଼ିଲି ଗାଧୋଇବା ପାଇଁ। ତ ସକାଳୁ ସକାଳୁ ନୁହଁ, 8ଟା ଟାଇମ୍ ଆସିକି ହେଲାଣି। ତ ଦେନ୍ ଆସିକି ମୁଁ ଦେଖେ ତ ବାପା ଭୋଗ ନେଇ ଆସିଥିଲେ। ତ ତାକୁ ଚାଲନ୍ତୁ ପସରାରେ ସଜାଡ଼ି ଦେବା। ତ ଏଇଠି ଭୋଗକୁ ପସରାରେ ସଜାଡ଼ି ସାରିଲା ପରେ ମୁଁ ବାହାରି ପଡ଼ିଥିଲି ପୂଜା କରିବା ପାଇଁ। ତ ଏଠି କାମ ସରିଗଲା ପରେ ମୁଁ ବାହାରି ଆସିଥିଲି ମନ୍ଦିର। ତ ଫ୍ରେଣ୍ଡସ୍, ମନ୍ଦିରରେ ଆଜି ଭିଡ଼ ବି ନଥିଲା, ବହୁତ ଫାଙ୍କା ଥିଲା। ତ ଆମେ ଗଲୁ, ସାଙ୍ଗେ ସାଙ୍ଗେ ପୂଜା କରିକି ଘରକୁ ପଳେଇ ଆସିଲୁ। ତ ଦେନ୍ ଘରକୁ ଆସିଲା ପରେ ମୁଁ ଠାକୁରଙ୍କର ଯେଉଁ ହଳଦୀ ପାଣି ଥିଲା, ତ ତାକୁ ଆଖିରେ କାନରେ ମାରିଥିଲି, କାହିଁକି ନା କୁହନ୍ତି କି ଆଖିରେ କାନରେ ମାରିବା ଦ୍ୱାରା ଆମ ଆଖି କି କାନ ଜଲ୍ଦି ଖରାପ ହେବନି। ତ ଆପଣମାନଙ୍କ ଆଡ଼େ ଏମିତି ହଳଦୀ ପାଣିକି ଆଖିରେ ମାରନ୍ତି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ମୁଁ ଚାଲିଲି ମୋର ପେଟ ପୂଜା କରିବା ପାଇଁ। ଆଉ ଆପଣମାନେ କାହିଁ ଡେରି କରୁଛନ୍ତି? ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟଟା ଦବେଇ କରିଦିଅନ୍ତୁ।